ଅଶାନ୍ତ ପରିବେଶ। ମାହାଙ୍ଗାର ରକ୍ତରଞ୍ଜିତ ରାଜନୀତି ବୟାନ କରୁଛି କିଭଳି ଅସହିଷ୍ଣୁ ହୋଇପଡ଼ିଛି ଶାସକ ଦଳ। ଏହାକୁ ନେଇ ଏବେ ବିଜେପିର ଆନ୍ଦୋଳନ। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ବିଜେପି ସମସ୍ତ ପ୍ଲାନିଂ କରିଥିବା ବେଳେ ଓଡ଼ିଶାରେ ପହଞ୍ଚିଛନ୍ତି ସହପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ମାହାଙ୍ଗାରେ ହୋଇଥିବା ରାଜନୈତିକ ହତ୍ୟାକାଣ୍ଡ ସମ୍ପର୍କରେ ତୋମାରଙ୍କ କହିବା ଅନୁସାରେ ବିଜେପିର ବିଜୟ ଧାରା ଦେଖି ଅନ୍ୟ ସବୁ ଦଳ ହତୋତ୍ସାହିତ ହୋଇ ଏଭଳି ହିଂସାକାଣ୍ଡ କରୁଛନ୍ତି। ବିଜେପିକୁ ରୋକିବା ପାଇଁ ଯେତେବେଳେ ସେମାନଙ୍କର କିଛି ରାସ୍ତା ଦେଖାଯାଉ ନାହିଁ, ସେତେବେଳେ ସେମାନେ ହିଂସାର ରାସ୍ତାକୁ ବାଛି ନେଉଛନ୍ତି। ସେ ପଶ୍ଚିମବଙ୍ଗ ହେଉ ଅବା ଓଡ଼ିଶା, ଲୋକତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ପାର୍ଟି ସଂଘର୍ଷ କରିବ, ହିଂସା ଏବଂ ମାରପିଟରେ ଡରିବ ନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ 51% ଭୋଟ ସହିତ ସରକାରକୁ ଆସିବା ନେଇ ତୋମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି।
ଯେଉଁମାନେ ଏଥିରେ ପରପେଟ୍ରେଟର ଅଛନ୍ତି, ଷଡ଼ଯନ୍ତ୍ରକାରୀ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତେ ଆଇନର ପରିସରଭୁକ୍ତ ଆସନ୍ତୁ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା, ଯେଉଁ କଥା ସେଠି ସ୍ଥାନୀୟ ଲୋକମାନ ସମସ୍ତଙ୍କ ଭିତରେ ଚର୍ଚ୍ଚାର ବିଷୟବସ୍ତୁ ହେଉଛି, ସେଠି ପୂର୍ବତନ SDPO ଆଉ ବର୍ତ୍ତମାନ ଯିଏ ଆଡ଼ିସନାଲ SP ଅଛନ୍ତି, ସିଏ ବି ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି।
तो जब इनको कुछ रास्ता नहीं दिखता।